ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ଚର୍ଚ୍ଚା ହେଉଛି ବିଜେପିର ଆପଣ ଡାର୍କ ହର୍ସ। ଅନେକ ପ୍ରସଙ୍ଗ ଭିତରେ ଆପଣ ବିବାଦକୁ ଆସନ୍ତି, ଚର୍ଚ୍ଚାରେ ଆସନ୍ତି ଆଉ ବାଜିମାତ କରନ୍ତି, ସେଥିପାଇଁ ଆପଣଙ୍କୁ ଡାର୍କ ହର୍ସ କୁହାଯାଏ।
ନାଇଁ, ସେଥିପାଇଁ ଯେଉଁଟା ଚର୍ଚ୍ଚା, ଯେ ଯେତେବେଳେ ଯେଉଁ ଜାଗାରେ ଯିବା କଥା ତ ସେ ସେଠିକି ହିଁ ଯିବ। ତେଣୁ ସେ ଅଲଗା ଆଡ଼େ ଚାଲିବ ଚାଲିବ, ଅଲଗା ଆଡ଼େ ପହଞ୍ଚିବ ଲକ୍ଷ୍ୟସ୍ଥଳରେ ହେବ କି? ଟାର୍ଗେଟ୍ ଯେଉଁଠି ଥିବ ସେଠି ପହଞ୍ଚି ପାରିବ ଲୋକ। ଫିକ୍ସ ନ କଲେ କେହି ପହଞ୍ଚି ପାରିବନି।
ଆପଣଙ୍କର ଟାର୍ଗେଟ ପଏଣ୍ଟ ଫିକ୍ସ ଥାଏ?
ହଁ, ନିଶ୍ଚୟ। ରାଜନୀତି କ୍ଷେତ୍ରରେ ଯେତେବେଳେ ଅଛୁ, MLA, MP, ମନ୍ତ୍ରୀ ହେବୁ, ଟାର୍ଗେଟ୍ ନାହିଁ।
ତ ପଲିଟିକ୍ସରେ ଅଛନ୍ତି ମାନେ ୱିନ୍ କରିବେ, ୱିନ୍ କଲେ ପଦବୀ ମିଳିବ।
ନିଶ୍ଚୟ। ନିଶ୍ଚୟ। ସିନେମା ଜଗତରେ ଯିଏ ବି ରହୁଛି, ସେ ଯେତେବେଳେ ଯାହା ରୋଲ୍ କରିବାକୁ ଡିରେକ୍ଟର କହିଲେ କରୁଛି ନା ନାହିଁ?
ପଲିଟିକ୍ସଟା ବି ଗୋଟେ ଫିଲ୍ମ କି?
ସମାନ କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ଇଏ ଅଲଗା, ଇଏ ଅଲଗା।
ସେଠି ବି ଅଭିନୟ କରିବାକୁ ପଡ଼େ, ଏଠି ବି ଅଭିନୟ।
ଏଇଟା ବି ଅଭିନୟ।
ରାଜନୀତିଟା ଗୋଟେ ଅଭିନୟ।
ଏଇଟା ଅଲଗା ରକମର ଅଭିନୟ।
ତ ସେଇ ଅଭିନୟରେ ଆପଣ ଠିକରେ ଚାଲିଛନ୍ତି ଏବେ?
ପୁରା ଠିକରେ ଚାଲିଛି।
ଆପଣ ସିଓର ଥିଲେ ଆପଣ ଡେଷ୍ଟିନେସନରେ ଆପଣ ବିରୋଧୀ ଦଳ ନେତା ହେଉଛନ୍ତି ବୋଲି?
ନାଇଁ, ସେଟା ପାର୍ଟି କରିବ, ମୁଁ ସେଟା
ମୁଁ ସେଇଥିପାଇଁ ତ କହିଲି, ଯେହେତୁ ଗୋଟେ ଚର୍ଚ୍ଚା ଅନେକ ଭିତରେ ଥାନ୍ତି, ପ୍ରଦୀପ୍ତ ନାୟକ ଡାର୍କ ହର୍ସ ବୋଲି କୁହାଯାଉଛି। ମୋ ପ୍ରଶ୍ନ କ'ଣ ଭୁଲ କି?
ନାଇଁ, ଚାଲ ଠିକ୍ ଅଛି, ଆପଣ କହିବାଟା ବି ସତ ହେଇପାରେ।
ତ ଆପଣ ଡାର୍କ ହର୍ସ।
ଠିକ୍ ଅଛି, ଯଦି ଆଲୋଚନାରେ ଅଛି ବିଷୟଟା, ମୁଁ କାହିଁ ମନା କରିବି?
ଗୋଟେ ଚର୍ଚ୍ଚା ଚାଲିଲା ଯେତେବେଳେ ବିରୋଧୀ ଦଳ ନେତା କିଏ ହେବେ, ରେସ୍ରେ ଆପଣ ଥିଲେ, ଏଟା ଆପଣଙ୍କ ପାଇଁ ଗୋଟେ ଲଜିକ୍ ଥିଲା ନା ମ୍ୟାଜିକ୍ ହେଲା?
ରେସ୍ରେ ସମସ୍ତେ ଥାନ୍ତି। ଆମେ କେତେ ଜଣ ଥିଲୁ ସିନିୟର ଲୋକ? ଚାରି ଜଣ ଥିଲୁ। ଜୟନାରାୟଣ ମିଶ୍ର, ସେ ଆମ ପାର୍ଟିରେ ସିନିୟର। ସେକେଣ୍ଡ ମୁଁ ଏମ୍ଏଲ୍ଏରେ ସିନିୟର, ଆମ ସୁଭାଷ ପାଣିଗ୍ରାହୀ, ତାପରେ ବାଇ ଇଲେକ୍ସନରେ ଆସିଲେ, ତାପରେ ଆମର ଭାଇ ମୋହନ ମାଝୀ, ବିଷ୍ଣୁ ସେଠୀ। ଆମେ ପାଞ୍ଚ ଜଣ ତ ନା, ପାଞ୍ଚ ଜଣ ଭିତରେ ପାର୍ଟି ଯାହାକୁ ଯେତେବେଳେ ଚାହିଁବ, ଭୌଗୋଳିକ ଦୃଷ୍ଟି କାରଣରୁ କୋଣରୁ ବି ଦେଖାଯାଉ, ରାଜନୈତିକ ଦୃଷ୍ଟି କାରଣରୁ ବି ଦେଖାଯାଉ, ସିନିୟର ଦେଖାଯାଉ, ଅଭିଜ୍ଞ ଦେଖାଯାଉ, ଇଏ କୌଣସି ନା କୌଣସି କାରଣକୁ ନେଇକି ଦେଖିବ।
କୋଉ କାରଣରୁ ଆପଣ ପାଇଲେ?
ସେଇଟା ପାର୍ଟି ସମୀକରଣ ସେ ସମୟରେ ସେ ଯେଉଁମାନେ ନିର୍ଣ୍ଣୟ ନିଅନ୍ତି ସେମାନେ କରନ୍ତି।
ଆପଣ
ଏଇଟା କେଉଁ କାରଣରୁ ଦେଲେ, କେଉଁ ଏରିଆରୁ ଦେଲେ, କ'ଣ ହେଲେ।
ତ ମୁଁ ସେଇଥିପାଇଁ ପଚାରୁଛି, ଏଇଟା ଗୋଟେ ମ୍ୟାଜିକ୍ ହେଲା କି ନା କିଛି
ନାଇଁ, ମ୍ୟାଜିକ୍ ହୁଏ ନାହିଁ। ନ ଭାବିକି ମ୍ୟାଜିକ୍ କେମିତି ହେବ?
ଲଜିକ୍ ଥିଲା।
ଲଜିକାଲି ସେମାନେ କରିବେ, ଲଜିକାଲି ନହେଲେ ମ୍ୟାଜିକ୍ରେ କେମିତି କାମ ହେବ?
କିନ୍ତୁ ଜୟନାରାୟଣ ମିଶ୍ର କହୁଥିଲେ ଯେ ସେ ସେଡୋ ଅପୋଜିସନ ଲିଡର ଅଲରେଡି ଥିଲେ, ସମର୍ଥନ ମିଳୁଥିଲା।
ସେ ବି ଏବେ ବି ତ ଅଛନ୍ତି, କେଉଁଠି ଯାଇଛନ୍ତି କି? ଆମେ ସେ ବି ଲିଡର, ଆମେ ବି ଲିଡର ନା, କି ସେ ମନା କରୁଛନ୍ତି?
ତ ଆପଣ ବାଜିମାତ କଲେ।
ନାଇଁ, ବାଜିମାତ ଏଇଟା କାର କାର ଭିତରେ ଲଢ଼େଇ ଥିଲା ଯେ ମୁଁ ବାଜିମାତ କଲି? କେଉଁ କଂଗ୍ରେସ ନା ବିଜୁ ଜନତା ଦଳ ସାଙ୍ଗରେ ମୋର ଲଢ଼େଇ ଥିଲା?
ଦଳ
ଆମର ଭିତରେ ଚୟନ ପ୍ରକ୍ରିୟାରେ ଆମେ ଥିଲୁ। ତେଣୁ ମୁଁ ଜିତିଗଲି, ସେ ହାରିଗଲେ, ଏଇଟା ମୁଁ କହିବା ଉଚିତ ହେବ କି?
କିନ୍ତୁ ଆପଣଙ୍କୁ ଦଳ ଭରସାକୁ ନେଲା, ତାଙ୍କୁ ଦଳ ଭରସା ନେଇ ପାରିଲାନି।
ନାଇଁ, ତାଙ୍କୁ ବି ଭରସା କଲା। କେଉଁ ପରିସ୍ଥିତିରେ ମୋତେ ଆଗେଇବାକୁ କେତେବେଳେ ଘରର ଛୋଟିଆ ଲୋକକୁ ବି ଅଧିକାର ଦାୟିତ୍ୱ ଦିଆଯାଏ।
ରାଇଟ୍। ଏଇ ଗୋଟିଏ ଘଟଣା ନୁହଁ, ଚଳିତ ନିର୍ବାଚନକୁ ଯଦି ଦେଖିବେ ଆପଣ, ଇଲେକ୍ସନ ଟାଇମରେ ଟିକେଟ ବଣ୍ଟନ କ୍ଷେତ୍ରରେ ମଧ୍ୟ ପୁଣି ଆପଣ ଡାର୍କ ହର୍ସ ହେଲେ।
ପାର୍ଟିରେ ମୁଁ ଯେବେ ଜଏନ୍ କଲି, ମୁଁ ଟିକେଟ୍ ପାଇଁ କେବେ ଯାଇନି। 95ରେ ଥରେ ଦରଖାସ୍ତ ଦେଲି, ପାର୍ଟି ତାର ପରେ ସେ ନିର୍ଣ୍ଣୟ କରି କରି ତାର ନିଶ୍ଚୟ ସେ ଭାବୁଥିଲେ ଆମେ ଯେତେବେଳେ ଫିଲ୍ଡରେ ଅଛୁ, କାମ କରୁଛୁ, ଯେ ଏମାନେ ପାରିବେ, ସବୁବେଳେ ପାର୍ଟି ଦେବା, ଟିକେଟ୍ ଦେବା ନେବାରେ କେବେ ବି ଅବହେଳା କରିନାହିଁ। ନିହାତି ଭାବରେ ବୋଲେ ଦେଇ ଆସିଛନ୍ତି।
କିନ୍ତୁ ଆପଣ ଏମପି ପାଇଁ ଇଲେକ୍ସନ, ଆପଣ ଏମପି ଭାବରେ ଲଢ଼ିବା ପାଇଁ interest
ଜିତିଛି। ତେୟାରୀ କରୁଥିଲେ, ମୋର ଇଣ୍ଟରେଷ୍ଟ ହେଲା, ତେୟାରୀ କରୁଥିଲେ।
କିନ୍ତୁ ଆପଣଙ୍କୁ ଟିକେଟ ମିଳିଲା ଏମଏଲଏ ଭାବରେ ଲଢ଼ିବା ପାଇଁ।
ସେତେବେଳେ ରାଜ୍ୟ ସଭାପତି ବସନ୍ତ ଭାଇ ଅଛନ୍ତି, ବସନ୍ତ ପଣ୍ଡା ଥିଲେ। ରାଜ୍ୟ ନିଷ୍ପତ୍ତି ନେଲା, ବସନ୍ତ ଭାଇ ବି ନେତୃତ୍ୱ ନେବା।
କିନ୍ତୁ ସେଟା ଅସନ୍ତୁଷ୍ଟ ଥିଲା ଆପଣଙ୍କ ମନରେ?
ମନରେ ଅସନ୍ତୁଷ୍ଟ ଥିଲା, ସମୟ ଥିଲା, ଟିକେ ରହିଲା, କିଛି ଅସୁବିଧା ନାହିଁ।
ଆପଣ ଆଡଜଷ୍ଟ କରିଦେଲେ ତାପରେ?
ଆଡ଼ଜଷ୍ଟ ହେବ।
ସେଟା ବି ଅଭିନୟ?
ଅଭିନୟ ନୁହେଁ।
ଏଇଟା ବାସ୍ତବତା ଥିଲା।
ସେଟା ବାସ୍ତବତା।
କିନ୍ତୁ ପରେ ଗୋଟେ ଚର୍ଚ୍ଚା ହେଲା, ଏକଥା ଆମେ କହୁନୁ, ଗଣମାଧ୍ୟମରେ ଚର୍ଚ୍ଚା ଆସିଲା ଆପଣ ନବୀନ ନିବାସ ଗଲେ।
ନବୀନ ନିବାସ ଯିବାର ପ୍ରଶ୍ନ ଉଠୁନାହିଁ।
କିନ୍ତୁ ଚର୍ଚ୍ଚା ହେଲା କାହିଁକି ତା?
ମୋତେ ନିନ୍ଦା କଲେ ଆଉ କାହାର ଲାଭ ହେବ, ସେମାନେ କରିବେ।
କୁହାଯାଉଛି ଯେତେବେଳେ ଟିକେଟ ମିଳିଲାନି ଆପଣଙ୍କୁ ଏମପି ଭାବେ ଲଢ଼ିବା ପାଇଁ, ଗୋଟେ ମନୋମାଳିନ୍ୟ ହେଲା, ବସନ୍ତ ପଣ୍ଡାଙ୍କ ସହ ଆପଣଙ୍କର ସେତେବେଳେ ସମ୍ପର୍କ ଭଲ ନଥିଲା ବୋଲି ବି କୁହାଯାଉଥିଲା।
ନାଇଁ, ସମ୍ପର୍କ ଆଗରୁ ଭଲ ଥିଲା, କେବେ ଭଲ ନଥିଲା ନୁହେଁ। ଟିକେଟ୍ ଦୁଇ ଲୋକ ଭିତରେ ଲଢ଼େଇ ହେଲେ 5 ମିନିଟ୍ ସ୍ୱାଭାବିକ ଢଙ୍ଗରେ ସେ ପାଇଗଲା, ମୁଁ ପାଇଲିନି। ମୁଁ ବାସ୍ତବରେ ଚାହୁଁଥିଲି ବେଳାରେ ନେତୃସ୍ଥାନୀୟ ଯେଉଁ ବିଚାର କଲେ ଯେତେବେଳେ ତାଙ୍କୁ ଦେବା ପାଇଁ, ମୋର ଟିକେ କଷ୍ଟ ହେଲା। ମୁଁ କହିବି ଦେଲି, ଏଣେ ତେଣେ ବି ଦୁଇ ତିନି ପଦ କହିଛି, ତାଙ୍କର ଏଇଠି ଅସୁବିଧା ହେବ, ଏ ହେବ, ସେ ଏରିଆରୁ ଭୋଟ ଦେବେନି, ଏଇଟା ବି ମୁଁ କହିଦେଇଥିଲି। କିନ୍ତୁ ଯେତେବେଳେ ଲଢ଼େଇ ଲଢ଼ୁଛୁ, ସିମ୍ବଲର ଲଢ଼େଇ ଲଢ଼ୁଛୁ ନା, ତ କାହାକୁ ଜିତଉଛୁ? ସିମ୍ବଲକୁ ଜିତେଇବୁ ନା।
ତ ଏବେ ଭାବୁଛନ୍ତି କି ଯେ ଆପଣ ଏମଏଲଏ ଭାବେ ଲଢ଼ିବା ଠିକ୍ ହେଲା, ବସନ୍ତ ପଣ୍ଡା ଏମପି ଭାବେ ଲଢ଼ିବା ବି ଠିକ୍ ହେଲା?
ହଁ, ନାଇଁ, ଏବେ ମୁଁ ଭାବୁଛି ଯେ ସେ କରୁତି କର୍ମ ନିୟତି ଠିକ୍ କଲା ଆଜି।
କିନ୍ତୁ ସେତେବେଳେ ଆପଣଙ୍କ ପରସେପସନ୍ କିନ୍ତୁ ରଙ୍ଗ ଥିଲା।
ହଁ, ସେ ସମୟରେ ଉଦ୍ବେଗ ପ୍ରକାଶ କରିବା କନସେପ୍ଟ ଠିକ୍ ନଥିଲା।
ରାଜନୀତିରେ ଗୋଟେ ପୋଖତ ଖେଳାଳି କହନ୍ତି ଆପଣଙ୍କୁ, ଏତେ ସବୁ ପରେ ପୁଣି କେମିତି ରଙ୍ଗ?
ଚାଲୁ ଚାଲୁ କିଏ କେତେବେଳେ ଆକ୍ସିଡେଣ୍ଟ ମରିବ ସେଇଟା ମୁଁ ଜାଣିବି?
ଚିରାଚରିତ ଗୋଟେ ଥାଏ ଡାଇଲଗ ଯେ ଅବହେଳିତ ପଶ୍ଚିମ ଓଡ଼ିଶା। ଆପଣ ବିରୋଧୀ ଦଳ ନେତା ହେଲା ପରେ କଳାହାଣ୍ଡିକୁ ନେଇ କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେଣି କି?
ବ୍ଲୁ ପ୍ରିଣ୍ଟ ଆଜି ବି ସବୁ କଥାରେ ଆମେ ରଖିକି ଅଛୁ। 1995ରୁ ରାଜନୀତିରେ ଅଛୁ। ଆମର ଏରିଆର ସମସ୍ୟା କ'ଣ ଆମେ ଜାଣିନୁ କି? କାଲି ଦାନ ମାଝୀର ଫଟୋ ବାହାରିଥିଲା, ଆଜି ଫେର ଲୋକ ଶବଟାକୁ ବୋହିକି ନେଉଛି କାନ୍ଧରେ।
ଦାୟୀ କିଏ ଏଭଳି ଘଟଣା ପାଇଁ?
20 ବର୍ଷ ଗୋଟେ ଲୋକ ସରକାର ରହିଲା ପରେ ମୁଁ ଦାୟୀ ବୋଲି କହିବି କି?
ଆପଣ ବି ଥିଲେ ସେଇ ସରକାରରେ ମନ୍ତ୍ରୀ।
ଆମେ ଥିଲୁ, ଆମେ ବନେଇଲୁ ନା, ବନେଇଲୁ ନବୀନ ବାବୁକୁ ଆମେ ବନେଇନୁ କି?
ହଁ, ଆପଣ ବନେଇଲେ, ଭାଗିଦାରୀ ବି ରହିଲେ, ମନ୍ତ୍ରୀ ପଦରେ ବି ରହିଲେ।
ଭାଗିଦାରୀ ଏକଦମ।
ସମସ୍ୟା ଆସିଲେ ନବୀନ ବାବୁଙ୍କୁ ଦାୟୀ କରିବେ।
ଆମେ ସେ ସମୟରେ ଯେଉଁମାନେ ମନ୍ତ୍ରୀ ଥିଲୁ, କେତେବେଳେ କେଉଁ ଟିଭି ଯଦି ଆନାଲିସିସ୍ କରିବ ଦେଖିବ, ବିଜେପିର ଯେଉଁମାନେ ମନ୍ତ୍ରୀ ଥିଲେ କ'ଣ କ'ଣ କରିଛନ୍ତି ଯଦି ସମୀକ୍ଷା କରିବେ, କୋଅପରେସନ୍ ଡିପାର୍ଟମେଣ୍ଟ ହଉ, ଉଚ୍ଚଶିକ୍ଷା ବିଭାଗ ହଉ, ଲେବର ଡିପାର୍ଟମେଣ୍ଟ ହଉ, ମୋର ବଜେଟଲେସ୍ ଡିପାର୍ଟମେଣ୍ଟ ଥିଲା। Labour and employment budgetless department. ମୁଁ ଗୋଟେ ସେସ୍ ବିଲ୍ ଆଣିଲି ଏବଂ ବାର୍ଷିକ 80 କୋଟି ଟଙ୍କା କଲେକ୍ସନ୍ ହେବ, ଆପଣ ଗୋଟେ ହେଡ଼୍ ଦିଅନ୍ତୁ ପଇସା ଡିପୋଜିଟ୍ କରିବା ପାଇଁ। ନବୀନ ବାବୁ ସେ ସମୟରେ ବି ମୁଖ୍ୟମନ୍ତ୍ରୀ, ସେଇଠି ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ। ଗୋଟେ ହେଡ଼୍ ପଇସା ଡିପୋଜିଟ୍ କରିବା ପାଇଁ ପାସବୁକ୍ ଭଳିଆ ନମ୍ବର ଦେବା ପାଇଁ 14 ମାସ ଲାଗୁଛି। ସେମାନେ ସରକାରରେ, ଆମେ ସଫଳ ପ୍ରଶାସନ।
ସେତେବେଳେ ଆପଣ ତ ବିରୋଧ କରିନଥିଲେ, ଓପେନଲି ଗଣମାଧ୍ୟମରେ କହିନଥିଲେ।
କ'ଣ କହିବି? ମନ୍ତ୍ରୀ ଥିଲେ, ମୁଁ ମୁଖ୍ୟମନ୍ତ୍ରୀ ବିରୋଧରେ କହିଥାନ୍ତି?
ଯାହା କହିଲେ ବର୍ତ୍ତମାନ ଯେ ଯେଉଁଭଳି ସମସ୍ୟା ରହିଛି ତାର ସମାଧାନ ପାଇଁ ଆଗକୁ ସରକାରଙ୍କ ଦୃଷ୍ଟିକୋଣକୁ ଆଣିବେ କି ଆଉ ଟିକେ
ଏକଦମ ଦୃଷ୍ଟି ଆକର୍ଷଣ କରାଯାଉଛି, ଆକର୍ଷଣ କରାଯିବ। ସବୁ କେଉଁ ଜାଗାରେ କରପସନ୍ ହେଇଛି, କେଉଁ ଜାଗାରେ ସରକାର ଅବହେଳା ରହିଛି, କେଉଁଟା ସରକାର ଅବହେଳା କରୁଛନ୍ତି, ଆମେ ସେ ସବୁ କଥାକୁ ଦୃଷ୍ଟି ଆକର୍ଷଣ କରିବୁ। ଲୋକଙ୍କର କଥା ଯେତେବେଳେ ଯେଉଁଟା ଆବଶ୍ୟକ ଅଛି, ଲୋକ ଏବେ ବର୍ତ୍ତମାନ କ'ଣ ଚାହୁଁଛନ୍ତି, ସେ କଥାଟାକୁ ଆମେ ଥ୍ରଷ୍ଟ ଦେଇକି କହିବାର ଅଛି।
ଶ୍ରୀଯୁକ୍ତ ନାୟକ, କଥା ହେବା ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଶ୍ରୀଯୁକ୍ତ ନାୟକ, ବିଜେପି ଅପେକ୍ଷା କଂଗ୍ରେସ ଆକ୍ଟିଭ ଭଳି ମନେ ହେଉଛି, ଆପଣ ଫିଲ୍ କରିଛନ୍ତି ସେଟା?
ଆପଣଙ୍କୁ ଲାଗୁଛି?
ହଁ, କିନ୍ତୁ ବିଧାନସଭାରେ କଂଗ୍ରେସ ଆକ୍ଟିଭ ବିଜେପି ଅପେକ୍ଷା, ଏଇଟା ଅଭିଯୋଗ ହେଉଛି।
ନାଇଁ, ଅଭିଯୋଗ ପରେ ପରେ ସେ ବନ୍ଦ ହେଇଯିବ। ସେମାନେ ବି ସବୁ ଯାକ ସିନିୟର ଲୋକ ଅଛନ୍ତି। ଆମେ 4 ଜଣଙ୍କୁ ଛାଡ଼ିଦେଲେ ବାକି 23 ଭିତରେ 14 ସମସ୍ତେ ନୂଆ। ତେଣୁ ସେମାନଙ୍କୁ ଜାଣିବା ପାଇଁ, ୱାର୍ଲଡକୁ ଯିବା ପାଇଁ, କଥାବାର୍ତ୍ତା ଶିଖିବା ପାଇଁ ସମୟ ଲାଗିବ। ଆମେ ଲୋକ ମାନ୍ୟତା ଦେଇଛନ୍ତି ବିରୋଧୀ ଦଳର ନେତା ଆମେ।
ନାଇଁ, ସାମ୍ବିଧାନିକ ପଦବୀ, ମାନ୍ୟତା, ପରମ୍ପରା ମୁଁ ସମ୍ମାନ ଦେଇ କହୁଛି, କିନ୍ତୁ କଂଗ୍ରେସ ଗୃହରେ ଆକ୍ଟିଭ, ବିଜେପି
ସେମାନେ ଟିକେ ସେ କଥାଟା ମୁଁ କହିବିନି, କିନ୍ତୁ ଆଗାମୀ ଦିନରେ କ'ଣ ହେବ ରେଜଲ୍ଟଟା ମୁଁ ସେଇଟା ପରେ ଆପଣ ଦେଖିବେ।
ପଲିସି ଗୋଟେ ପ୍ରତିବନ୍ଧକ ହେଉଛି କି? ଗାଇଡଲାଇନ୍ କିଛି ପ୍ରତିବନ୍ଧକ ହେଉଛି କି? କାରଣ ଗୃହ ଭିତରେ ଆପଣ ବିରୋଧ କରିବେ, ଗୃହ ବାହାରେ ସମର୍ଥନ ମାଗିବେ, ସମର୍ଥନ ଲୋଡ଼ିବେ।
ନାଇଁ ନାଇଁ, ସେମିତି।
ଏଇଟା ବିରୋଧୀ ଦଳ ନେତାଙ୍କୁ ଅଡୁଆରେ ପକାଉଛି।
ନାଇଁ, ମୋତେ ଅଡୁଆ ନାହିଁ। ମୁଁ ମୋ ଯେଉଁ ରାସ୍ତା ଅଛି ସେଇଠି କାହାର ମୋର ଅସୁବିଧା ନାହିଁ।
ଆପଣଙ୍କ ପାର୍ଟି ହାଇକମାଣ୍ଡ କିଛି ବା
ନାଇଁ, ଏ ବିଷୟରେ ମୋତେ କିଏ କହିବେନି, ମୋତେ କିଏ କହିବେ ନାହିଁ, ମୁଁ ଶୁଣିବାର ନାହିଁ।
ହଁ, ଆପଣ କ'ଣ କରିବେ ତାହେଲେ?
ମୁଁ ଯେଉଁ ରାସ୍ତାରେ ଯାଉଛି, ମୁଁ ଯାହା କରିବାର କଥା ଯାହା ବୁଝିଛି ତାହା କରିବି।
ଆପଣ କ'ଣ ପାର୍ଟିର ଗାଇଡଲାଇନରୁ ଉର୍ଦ୍ଧ୍ୱରେ କି?
ନାଇଁ, ମୁଁ ପାର୍ଟିର ଗାଇଡଲାଇନର ଉର୍ଦ୍ଧ୍ୱରେ ନାହିଁ, ସେଇଟା କହିବା ପାର୍ଟିର ଗାଇଡଲାଇନ ଭିତରେ ନାହିଁ।
ନାହିଁ। କ'ଣ କରିବେ ଆପଣ? ବିରୋଧ କରିବେ?
ହଁ, ପୁରା।
କିନ୍ତୁ ମୁଁ ଏବେ ତ ଜଣା ପଡୁନି ସେମିତି।
ଜଣା ପଡ଼ିବ ନା, ରାଜନୀତିରେ ରହିଲେ ମୁଁ କେଉଁ କଥାରେ ସାଲିସ କଲି, କେଉଁଠି ଚୁପ୍ ରହିଲେ ଲୋକ ଜାଣିବେ ନାହିଁ। ଏ କେଉଁ କଥାରେ ଚୁପ୍ ରହିଲେ, ଡିସକଣ୍ଟିନ୍ୟୁ ହେଲେ ଲୋକ ଜାଣିବେ ନାହିଁ କି?
କିନ୍ତୁ ବିଜେଡି ଯେଉଁ ଯୁକ୍ତି ରଖୁଛି ଯେ ପ୍ରସଙ୍ଗ ଭିତ୍ତିରେ ସମର୍ଥନ, ପ୍ରସଙ୍ଗକୁ ନେଇ ବିରୋଧ, ଏଠି ଅପୋଜିଟ୍ ଫର୍ମୁଲା ଆପଣ ଆପଣାଉଛନ୍ତି କି?
ନାଇଁ, ପ୍ରସଙ୍ଗ ନେଇ ଆମେ ବି ସମର୍ଥନ, ପ୍ରସଙ୍ଗକୁ ନେଇକି ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି କେଉଁ ଜାଗାରେ ବିଜୁ ଜନତା ଦଳ ଲଢ଼େଇ ଲଢ଼ିବ, ଆମେ ଯେଉଁଟା ଓଡ଼ିଶାର କ୍ଷୟକ୍ଷତି ହେଉଥିବ ସେଇଠି କ'ଣ ଆମେ ବିରୋଧ କରିବୁ କି? ବିରୋଧୀ ଦଳର ଭୂମିକା, ବିରୋଧୀ ଦଳରେ ଅଛୁ ଯେ ବିରୋଧ କରିବା ହିଁ ପରମ୍ପରା ହେବ ବୋଲି କେମିତି ହେବ? ଭଲ କଥାଟାକୁ ସମର୍ଥନ ବି କରିବାର ଉଚିତ ଅଛି। ପରମ୍ପରା ହିସାବରେ ବଜେଟରେ କେଉଁ ଜାଗାରେ କ'ଣ କହିବାର ଅଛି ସେଇଟା ଅଲଗା କଥା।
ଏଇଟା ବିଜେଡି ନେତା ବି ସେମ୍ ଷ୍ଟାଇଲ୍, ସେମ୍ ଡାଇଲଗ୍ କହୁଛନ୍ତି। ବିଜେପିରେ ମଧ୍ୟ ଥାଇ ଆପଣ ବିରୋଧୀ ଦଳ ନେତା ହିସାବରେ ସେମ୍ କହୁଛନ୍ତି। ଏଥିରେ ରାଜ୍ୟ ସ୍ୱାର୍ଥ ଆଞ୍ଚ ଆସିବନି ନା ଦୁଇ ଦଳ ଭିତରେ ଏଇଟା ହିଁ ପଲିଟିକ୍ସ?
ଇଏ କିଏ କଥା ହୁଏ ନାହିଁ ଏ ବିଷୟରେ, କିଏ କାହା ସାଙ୍ଗରେ କଥା ହୁଅନ୍ତି ନାହିଁ ଯେ ଆମେ ଇୟା କରିବୁ ସେୟା କରିବୁ। ମୁଁ ମୋ ପାର୍ଟି ବଞ୍ଚେଇବି କି ନାହିଁ?
ମୋର ପାର୍ଟିଟା ଆଗକୁ ଯାଉ ଚାହିଁବେ କି ନାହିଁ? ମୁଁ ସାଲିସ କରି ପଛରେ ପଡ଼ିବାକୁ ଚାହିଁବେ କି?
ତ ଆପଣ ସାଲିସ କରିବେନି?
No, no chance.
କିନ୍ତୁ ନିକଟରେ ରାଜ୍ୟସଭା ଉପନିର୍ବାଚନ ଯେଉଁ ହେଲା, ପ୍ରଦୀପ୍ତ ନାୟକଙ୍କ ପାଇଁ ଏବଂ ବିଜେପି ପାଇଁ ଗୋଟେ ଅଡୁଆ ହେଲା, କାରଣ
ମୋର ପାଇଁ କିଛି ଅଡୁଆ ନାହିଁ। ନରେନ୍ଦ୍ର ମୋଦି
ଆପଣଙ୍କ ଦଳ ସମର୍ଥନ ମାଗିଲେ, ବିଜୁ ଜନତା ଦଳ ସମର୍ଥନ ଦେଲା।
ସେ ମାଗିଥିବେ, ମୁଁ ତ ଶୁଣି ନାହିଁ।
ଆପଣ
ଅଲ୍ ଇଣ୍ଡିଆ ସଭାପତି, ଅଲ୍ ଇଣ୍ଡିଆ ସଭାପତି ଅଲ୍ ଇଣ୍ଡିଆ ସଭାପତି କଥା ହେଇଛନ୍ତି, ମୁଁ ଶୁଣିଲି କେତେବେଳେ?
ଶୁଣିନାହାନ୍ତି? ଅନେଷ୍ଟଲି କହିଲେ। ପରେ ଆପଣ ଏ ସମ୍ପର୍କରେ ଆଲୋଚନା କରିନାହାନ୍ତି?
ଜଣା ପଡୁଛି ସେ ମାଗିଥିବେ।
କିନ୍ତୁ ଯେତେବେଳେ ଏତେ ବଡ଼ ଘଟଣା ଆସୁଛି, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଆପଣ ବିରୋଧୀ ଦଳ ନେତା, ଆପଣ ଦଳର ନେତାଙ୍କ ସହିତ କଥା ହେଇନାହାନ୍ତି?
ଅମିତ ଶାହାଜୀ କଥା ହେଇଥିବେ ଯେ ଏ ଆମର କ୍ୟାଣ୍ଡିଡେଟ୍, ଆପଣଙ୍କୁ ସାହାଯ୍ୟ କରିବାକୁ ପଡ଼ିବ, ସାହାଯ୍ୟ କରିଥିବେ।
ଏଠି ବିରୋଧୀ ଦଳ ନେତା ଭାବରେ ଆପଣ କାମ କରିବେ, ଆପଣଙ୍କ ଦଳ ସମର୍ଥନ ମାଗିବେ, ବିଜୁ ଜନତା ଦଳ ସମର୍ଥନ ଦେବ, ଏଇଟା ଅଡୁଆ ନୁହଁ?
ସେଇଟା ତ ନେତୃତ୍ୱ। କମ ସଂଖ୍ୟାରେ ଗୋଟେ ଲୋକ ରାଜ୍ୟସଭା ପଠେଇ ପାରେ, ସେ କ'ଣ ଛୋଟ ଲୋକ ହେଇପାରେ ନା କ'ଣ?
ତ ଆପଣଙ୍କ ଦଳରେ ସେମିତି ନେତା ନଥିଲେ କି?
ଅଛନ୍ତି ପରା।
ଅଶ୍ୱିନୀ ବୈଷ୍ଣବଙ୍କୁ କାହିଁକି ତାହେଲେ ଚୁଜ୍ କରାଗଲା ଆଗ?
ଅଶ୍ୱିନୀ ବୈଷ୍ଣବ ଏ ଦେଶରେ, ଏ ପ୍ରଦେଶରେ ବି କଲେକ୍ଟର ଥିଲେ କି ନାହିଁ? ଅଟଳ ବିହାରୀ
କଥା କହୁଛି, ଦୀର୍ଘ ଦିନ ଧରି ଯେଉଁମାନେ ଦଳର ସଂଗଠନରେ କାମ କରୁଛେ, ତୃଣମୂଳ ସ୍ତରରେ କାମ କରିଛନ୍ତି, ତାଙ୍କ ଭିତରୁ ଜଣକୁ ନ ପଠେଇ ଜଣେ ପ୍ରଶାସନିକ ଅଧିକାରୀକୁ ବାଛିବା, ଆପଣଙ୍କ ଭଳି ଅଭିଜ୍ଞ ଲୋକ ଯଦି ଠିକ୍ କହିବେ ତାହେଲେ ଆଉ
ଚୟନ କମିଟିରେ ସେମାନେ ଶୀର୍ଷ ନେତୃସ୍ଥାନୀୟ ଲୋକ ନିର୍ଣ୍ଣୟ ନିଅନ୍ତି। ସେମାନେ କେଉଁ ଦୃଷ୍ଟିକୋଣ ଦେଖି, ମୁଁ କହୁଥିଲି କେଉଁ ଦୃଷ୍ଟିକୋଣ ଦେଖି ଏଇଟା କେଉଁ ଜାଗାରେ ସେ ଭଲ କାମ କରିଥିବେ। ବାଜପେୟୀଜୀଙ୍କର ପଦ ଗଲା ପରେ ବି ସେ ଲୋକଟା ପାଖରେ ଥିଲେ, ସେବା କରୁଥିଲେ। ସେ IAS officer କେଉଁଠିକି ବି ଯାଇକି ଆଉ ଯଦି ଅର୍ଥ ଉପାର୍ଜନ କରିବାର ଥାନ୍ତା କରିପାରିଥାନ୍ତେ ବୋଧେ। ସେ ତ୍ୟାଗକୁ ଦେଖିକି ଏମାନେ ଚାଲ ଏ ଲୋକଟା ଭଲ ଥିବ, ତାକୁ ଗୋଟେ ଲୋକ।
ଅଶ୍ୱିନୀ ବୈଷ୍ଣବ ବିଜେଡି ଆଉ ବିଜେପି ଭିତରେ ଗୋଟେ ପ୍ଲାଟଫର୍ମ ହେବେ କି?
ଆଜି ଦିନରେ ଯେତେବେଳେ ଦୁଇ ଜଣର ସାହାଯ୍ୟରେ ଯାଇଛନ୍ତି, ଏ କଥା ତ ମୁଁ ଅସ୍ୱୀକାର କରିବି ନାହିଁ ଯେ ସେ ଆମର ଭିତରେ ଗୋଟେ ଲେସନ୍ କଲା ଭଳିଆ ବି ରହିଲା ଭଳିଆ ଲୋକଙ୍କୁ ଜଣାଯାଉଛି। ତାର ଅର୍ଥ ନୁହେଁ ଯେ ତମେ ଚୁପ୍ ରୁହ, ତାଙ୍କୁ ସାହାଯ୍ୟ କର। ଏଇ କଥା ନା କେହି କହିବେ ନା କିଏ କହିବାର ଅଛି।
ତ ଆପଣ ସରକାରଙ୍କୁ ଅଡୁଆରେ ପକାଇବେ ବିଧାନସଭା ଭିତରେ ପ୍ରସଙ୍ଗ ଭିତରେ?
ସରକାର ଅଡୁଆକୁ ଯାଉଛନ୍ତି ନା।
କୋଉ ପ୍ରସଙ୍ଗରେ ଅଡୁଆ ଯାଉଛି?
ଯିବେ ଏବେ।
ଏଇଟା ତ ଆପଣ ସବୁବେଳେ ଆପଣଙ୍କ ଦଳ କହି ଆସୁଛି।
ନାଇଁ, ଏବେ କାଲି ଗୋଟେ ଟ୍ରିପଲ ମର୍ଡର ହେଲା। କେଉଁ ଜାଗାରେ ବିଜେଡ଼ିକୁ ଭୋଟ ଦେଲେ ନାହିଁ, ତାକୁ ପାଣି ବାଛନ୍ଦ କର, ନିଆଁ ବାଛନ୍ଦ କର,
ଏସବୁ ଫାୟାରିଂ।
ହଁ, କୋଉଠି କେନ୍ଦ୍ରାପଡ଼ାରେ ଫାୟାରିଂ, ସବୁ କଥାଟା। ଗୋଟେ ଜାଗାରେ ଗୋଟେ ଛୁଆଟା ଆକ୍ସିଡେଣ୍ଟ ହେଇଗଲା, ଥାନା ବାବୁ ଏରିଆ ସେ ଘଟଣାସ୍ଥଳକୁ ଆସିଲେନି, ସାଧାରଣ ଲୋକ ପଥରବାଜ କରିବେ କି ନାହିଁ, ପଥରବାଜ କଲେ। ରାତିରେ SP ଯାଇକି,
ଆପଣଙ୍କ ଜିଲ୍ଲା ଲୋକ ଗୃହମନ୍ତ୍ରୀ ରାଷ୍ଟ୍ର,
ହଁ, ଯାଇକି SP ଯଦି ଗୋଟେ ଘରେ ପଶିକି ରାତିରେ ବାଡ଼େଇବ, କାହା ନିର୍ଦ୍ଦେଶ ନହେଲେ ବାଡ଼େଇବ, SP କ'ଣ ପାଇଁ ରାତିରେ ଯିବ? ଏସବୁ କଥାଟା ତ ଆମେ କହିବୁ ନା।
କିନ୍ତୁ ମୁଁ ସେଇ କଥା କହୁଛି, ଆପଣଙ୍କର ଯେଉଁ କହିବା ଶୈଳୀ, ଆପଣଙ୍କର ଯେଉଁଭଳି ଭାବରେ ଆକ୍ଟିଭନେସ୍ ଆସିବା କଥା, ସେଇଟା କମିଯାଉଛି କି ଟିକେ?
ନା, କମୁନି, କମୁନି, କମୁନି।
କାରଣ ବାହାରେ ଗୋଟେ ଚର୍ଚ୍ଚା ହେଉଛନ୍ତି ଯେ ପ୍ରଦୀପ୍ତ ନାୟକ ଶାନ୍ତଶିଷ୍ଟ ଜଣେ ଭଦ୍ର ବ୍ୟକ୍ତି।
ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି, କେତେ ଏଗ୍ରେସିଭ, 30ଟା ଜିଲ୍ଲା ସିରିଏଲି ନା କହିବେ ମୁଖ୍ୟମନ୍ତ୍ରୀ କି ନୁହଁ?
କହିପାରିବେନି ମୁଖ୍ୟମନ୍ତ୍ରୀ 30ଟା ଜିଲ୍ଲା?
ଆପଣ ପଚାରିକି
ଆପଣ ମନ୍ତ୍ରୀରେ ଥିଲାବେଳେ ଜାଣିଥିଲେ ସେ କହିଥିଲେ କି ନାହିଁ?
ନାଇଁ, ଏବେ ପଚାରୁନାହାନ୍ତି। ମୁଁ ବିରୋଧୀ ଦଳର ଲୋକ, ମୁଁ ଯାହା ଆକ୍ଷେପ କରିବା କଥା କରୁଛି। ସେ ତାଙ୍କର ଶହେ କେତେ
ବାର ଆପଣଙ୍କର ଗୋଟେ ସଫ୍ଟ କର୍ଣ୍ଣର ରହିଛି ନବୀନ ବାବୁଙ୍କ ପ୍ରତି।
ତାଙ୍କର ବି ଅଛି, ଆମର ବି ଅଛି।
ତାହେଲେ କେମିତି ଗୋଟେ କଥା କହୁଛନ୍ତି ଯେ ସେ 30ଟା ଜିଲ୍ଲାର ନାଁ ଜାଣିନାହାନ୍ତି, ଏପଟେ କହୁଛନ୍ତି ସଫ୍ଟ କର୍ଣ୍ଣର ରହିଛି?
112ଟା ଲୋକର ନାଁ କହିବେ କି ସିରିଏଲ ନବୀନ ବାବୁ? MLA ଯେଉଁମାନେ ଜିତିଛନ୍ତି ମୋଟେ କହିପାରିବେ ନାହିଁ।
କହିପାରିବେନି? ତାହେଲେ ଲଗାତାର ସଫଳତା ପାଉଛନ୍ତି କେମିତି?
ସେଇଟା ତ ମୁଁ ଆପଣମାନଙ୍କୁ ପଚାରୁଛି। ଏତେ କଥା ଆମେ ବିରୋଧରେ କହିବା ସତ୍ତ୍ୱେ ବି ଆପଣମାନେ ତାଙ୍କ ବିରୋଧରେ ବଜାଉନାହାନ୍ତି କାହିଁକି? ମୁଁ ସେଇଟା
ଆମେ ତ ବିରୋଧରେ ବଜାଉଛୁ, ଯାହା ଆପଣ କହିଛନ୍ତି ତାହା ଗଣମାଧ୍ୟମ।
ସାମ୍ବାଦିକ ମାନେ କୌଣସି କଥାରେ ବି ବୋଲ୍ଡର ସହିତ ପ୍ରଶ୍ନ କରୁନାହାନ୍ତି, ତାଙ୍କର କଥାକୁ ବାହାର କରୁନାହାନ୍ତି। ମୁଁ ଏଇଟା ଆଜି ଆପଣ ଟିଭି ଚ୍ୟାନେଲ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ନବୀନ ବାବୁ ସବୁ କେନ୍ଦ୍ରୀୟ ଯୋଜନାକୁ ମୋର ଯୋଜନା ବୋଲି କହୁଛନ୍ତି, ତାକୁ କେହି ଗୋଟେ ବୋଲ୍ଡଲି ବଜେଇଲେନି। ଆଜି ଗାଁରେ ଛତୁଆ ଦିଆଯାଉଛି କେନ୍ଦ୍ର ସରକାର, ମା ମାନେ ଗର୍ଭଧାରଣ କଲା ଲୋକ ଯେଉଁ ଡାକ୍ତରଖାନା ଯାଉଛି ସେ ଗାଡ଼ି ଭଡ଼ା କାହାର? କେନ୍ଦ୍ର ସରକାର।
କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ନିଜ ଢାଞ୍ଚାରେ ନିଜ ନାଁରେ ଲୋକଙ୍କୁ ଦଉଛନ୍ତି, ଲୋକଙ୍କୁ କହୁଛନ୍ତି। ବିରୋଧୀ ଦଳ ହିସାବରେ ଆପଣମାନେ ଭୋଟରଙ୍କୁ
ଆମେ ଦୃଷ୍ଟି ଆକର୍ଷଣ କରୁଛୁ, କହୁଛୁ।
ନା ନା, ଆପଣମାନଙ୍କର
ଆମେ କହିବାଟା ଲୋକ, ଏ ବିରୋଧୀ ଦଳ ଲୋକ କହିବେ।
ଆପଣ ଲୋକଙ୍କୁ ବୁଝେଇ ପାରୁନାହାନ୍ତି।
ଆମେ କହୁଛୁ, ଆମେ କହିବାଟା କହୁଛୁ। ବିରୋଧୀ ଦଳର ଲୋକ କହିଲେ ଯେତିକି ଗ୍ରହଣ କରିବେ, ନିରପେକ୍ଷ ଲୋକ କହିଲେ ତାକୁ ତାଠୁ 3 ଗୁଣା ଗ୍ରହଣ କରିବେ।
ତାହେଲେ କଳାହାଣ୍ଡିରେ କେମିତି ଲୋକେ ଗ୍ରହଣ କଲେ?
ଲୋକ ଆମକୁ ବି ଗ୍ରହଣ କରୁଛନ୍ତି। ନ ଗ୍ରହଣ କଲେ ଆମେ 1 ଏମ୍ପିରୁ 8 ଏମ୍ପି ହେଇନଥାନ୍ତୁ।
ଠିକ୍, ଯୋଉଟା ଗ୍ରହଣ କରୁନାହାନ୍ତି, ବୁଝିପାରୁନାହାନ୍ତି।
ସବୁ ଲୋକ ବୁଝିପାରୁନାହାନ୍ତି।
ତାହେଲେ ସାରା ଦେଶରେ କେମିତି ଆପଣଙ୍କ ଦଳ ରାଜ କଲା?
ରାଜ ଏଥିପାଇଁ କଲା ଯେ ନରେନ୍ଦ୍ର ମୋଦିଙ୍କର ଗୋଟେ ଛବି, ନରେନ୍ଦ୍ର ମୋଦି ଭାରତବର୍ଷ ପାଇଁ, ଦେଶ ପାଇଁ ଥରେ ପ୍ରଧାନମନ୍ତ୍ରୀ ଲଗାତାର ହେବା ଦରକାର। ନହେଲେ କଂଗ୍ରେସ ଭଳିଆ ଲୋକ ରହିଲେ ଦେଶଟା ବିକ୍ରି ହେଇଯିବ। ଚାଇନା ଯେଉଁ ଲଢ଼େଇ ଲଢ଼ିଲା ଆମ ସାଙ୍ଗରେ, କଂଗ୍ରେସ ଥିଲେ ଜାଗା ଆମର ଥାନ୍ତା କି ଯାଇଥାନ୍ତା? ନରେନ୍ଦ୍ର ମୋଦି ଥିବା କାରଣରୁ ରହିଲା କି ନାହିଁ, ସେଟା ଲୋକ ଅନୁଭବ କରୁଛନ୍ତି। ପାକିସ୍ତାନକୁ ଜବାବ ଦେଲେ। ଏଇଟା ଅଲଗା ଲୋକ ହେଲେ ତ ଏମାନେ ଯାଇକି ରାତିରେ ଭୋଜି ଖାଇଥାନ୍ତେ, କଂଗ୍ରେସ ଯାଇଥିଲେ। ନରେନ୍ଦ୍ର ମୋଦି ଜବାବ ଦେଇପାରିଲେ।
ତ ଆଗକୁ ଆପଣମାନେ ବୁଝେଇବେ କି ଯେ ଯୋଜନା କେନ୍ଦ୍ରର ଏଠି?
ଏଇଟା ବାର ବାର ବୁଝାଯାଉଛି, ଲୋକ ବୁଝୁଛନ୍ତି, ନ ବୁଝୁଛନ୍ତି ଏ କଥା ନାହିଁ। ଆମେ ଲୋକଙ୍କୁ ବୁଝେଇ ପାରିଲୁ ନାହିଁ ଯେ ଆମେ ଏଥର ମୁଖ୍ୟମନ୍ତ୍ରୀ ଆମର ହେବ, ସରକାରରେ ଆସିବ। ଏଇଟା ଲୋକଙ୍କ ମୁଣ୍ଡରେ ପଶିଲା ନାହିଁ, ପଶେଇ ପାରିଲୁ ନାହିଁ। ତାରି କାରଣରୁ ଆମେ ସେ ଜାଗାକୁ ଯାଇପାରିଲୁ ନାହିଁ।
ସୁତ ନାଇଁ କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଶ୍ରୀଯୁକ୍ତ ନାୟକ, ମିଶନ 120 ଆପଣଙ୍କ ନାରା ଥିଲା ଆପଣଙ୍କ ଦଳର, କିନ୍ତୁ ସକ୍ସେସ୍ ହେଲେନି। ଭୁଲ କ'ଣ ରହିଲା?
ମିଶନଟା long term action plan. ଏଇଟା ଆଜି ଗୋଟେ ଘୋଷଣା ହେଇଗଲା, କାଲି ଶେଷ ନୁହେଁ।
ଆପଣ କିନ୍ତୁ ଟାର୍ଗେଟ ରଖିଥିଲେ 19 ପାଇଁ।
ହଁ, 19ରେ ହେଲା ନା, 24କୁ ଗଲା।
24 ନହେଲେ 29କୁ ପୁଣି ଯିବ।
24ରେ ହିଁ ଛିଣ୍ଡେଇବ।
ହଁ, ଏତେ ସିଓର କେମିତି ଆପଣ? ଲଜିକ୍ କ'ଣ?
ତାର ଗଣିତ ଦେଖାଗଲା, ଆମେ 103 ବର୍ତ୍ତମାନର ହିସାବରେ ଆମେ ଅଛୁ। କମ୍ ଭୋଟରେ ଆମେ ହାରିଲୁ। କ'ଣ ପାଇଁ ହାରିଲୁ ଆମେ ସେ କଥାଟା ତ ମୁଁ କହିବି ନାହିଁ ଏଠି। ସେଟା ବାର ବାର କହିଲେ ବିରୋଧୀ ଦଳ ଏମାନେ ତ ସେୟା ହିଁ କହିବେ, ଲୋକ ବୁଝିବେ ଯେଉଁମାନେ ଶୁଣିବେ। ତେଣୁ ପାର୍ଟି ବୁଝି ସାରିଛି ଯେ ଆମେ
ଯୋଉଠି ଜିତିଛନ୍ତି ବି କମ୍ ବ୍ୟବଧାନରେ ଜିତିଛନ୍ତି, ସେଟା ବି ଆପଣ କହିବାକୁ ପଡ଼ିବ। କଂଗ୍ରେସ ବି ଯୋଉଠି ଜିତିଛି ସେଠି ବି କମ୍ ବ୍ୟବଧାନରେ ଜିତିଛି।
ସେଇଟା ଆମେ
ତ ସବୁ ଦଳର ତ ସମାନ ଷ୍ଟ୍ରାଟେଜି ରହିବ।
ସମାନ ଷ୍ଟ୍ରାଟେଜି ରହିଲେ ବି ଆମକୁ ସେମାନେ ପାରିବେ ନାହିଁ। କଂଗ୍ରେସକୁ କେହି ଗ୍ରହଣ କରିବେ ନାହିଁ, ବିଜୁ ଜନତା ଦଳ ସରି ସାରିଛି। ତେଣୁ ଭାରତୀୟ ଜନତା ପାର୍ଟିକୁ ଲୋକ ଗ୍ରହଣ କରେ।
ତ ହାରିବା କାରଣ କ'ଣ ରହିଲା ତାହେଲେ?
ସେ କଥାଟା କହିଲେ ଫେର ଲୋକ କହିବେ ଏମାନେ ଖାଲି।
ତଥାପି ଗୋଟେ ଦୁଇଟା କାରଣ କ'ଣ ଫିଲ୍ କରୁଛନ୍ତି ଆପଣ?
ନବୀନ ବାବୁଙ୍କର ଯେଉଁ ଅର୍ଥ ବଳ, ସରକାରୀ କଳ, ବାହୁବଳ କଥା ମୁଁ କହୁନି। ବାହୁବଳ ସ୍ଥାନେ ସ୍ଥାନେ ଯେଉଁ ଜାଗାରେ ତାଙ୍କର ଅଛି ସେ ଜାଗାରେ କରୁଛନ୍ତି। ବାହୁବଳ କହିକି ନିନ୍ଦା କରି ତାଙ୍କୁ ବଡ଼ ସ୍ଥାନ ଦେବାକୁ ମୁଁ ଚାହୁଁନାହିଁ। ସରକାରୀ କଳ ଏବଂ ଅର୍ଥବଳ,
ସେ ଦୁଇଟା ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କାମ କଲାନି?
ହବ ନାଇଁ, ସବୁ ଜାଗାରେ ହେଇଛି। ନ ହେଇଛି ମୁଁ କ'ଣ 5000 କାହିଁ ଜିତାନ୍ତି?
ଆପଣ 50,000?
15,000 ଜିତାନ୍ତି, 15-20 ହଜାର ଜିତାନ୍ତି। ନବୀନ ବାବୁ ଯେଉଁଠି ଯାଇ 2 ଦିନ ଶୋଇବେ, 4 ଦିନ ଶୋଇବେ, ପଇସା କେମିତି ହେବ ଅବସ୍ଥା?
ତ 19 ଗଲା, ନେକ୍ସଟ ଇଲେକ୍ସନରେ ଆପଣମାନେ ଭାବୁଛନ୍ତି 120+ ହେବ?
ଏକଦମ ସରକାରରେ ବିଜେପି ବସିବ।
ତ ରାଜ୍ୟର ବିରୋଧୀ ଦଳ ନେତା ହିସାବରେ ଆପଣଙ୍କ ପାଖରେ ମୁଖ୍ୟ ପ୍ରସଙ୍ଗ କ'ଣ ରହିଛି ପୁରା ରାଜ୍ୟକୁ ଯଦି ଦେଖାଯାଏ?
ମୁଁ ସେ କଥାଟା କହୁଥିଲି, ଆଜି ଯୁବକମାନଙ୍କର ନିଯୁକ୍ତିର କଥା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆଜି ଲକ୍ଷରୁ ଉର୍ଦ୍ଧ୍ୱ ପୋଷ୍ଟ ବାକି ଥିଲେ ବି ନବୀନ ବାବୁ ନିଯୁକ୍ତି ଦେଉନାହାନ୍ତି। କେନ୍ଦ୍ରୀୟ ସରକାର ସବୁ ଜାଗାରେ ମାଷ୍ଟରମାନଙ୍କୁ କେନ୍ଦ୍ରୀୟ ହାରର ଦରମା ଦେବା ପାଇଁ ବ୍ୟବସ୍ଥା କରୁଥିଲେ ବି ନବୀନ ବାବୁ ଆଜି ବି ସେ ମାଷ୍ଟରମାନଙ୍କୁ 6 ରକମର ମାଷ୍ଟର କରୁଛନ୍ତି। ଆଜି ସାରା ଭାରତବର୍ଷର 30ଟା ରାଜ୍ୟ ଭିତରୁ ପାଖାପାଖି 28 ରାଜ୍ୟ ନା 26 ରାଜ୍ୟ, ଚାରିଟା ପାଖାପାଖି ଚାରିଟା ଷ୍ଟେଟ୍ ନୁହେଁ ଛାଡ଼ିଦେଲେ ସମସ୍ତେ କେନ୍ଦ୍ରୀୟ ହାର ଦରମା ପାଉଛନ୍ତି, ସମେତ ଓଡ଼ିଶା। ଏମାନେ କାହିଁକି ଏତେ ସମାନ କାମ ସମାନ ଦରମା? ମାଷ୍ଟରମାନେ ଯେଉଁ ଏଜ୍ ତାଙ୍କର ଇୟର୍ ୱାଇଜ୍ ଦରମା ପାଇବା କଥା, ସେ ସମାନ ଲୋକ କିଏ 6000 ପାଇବ, କିଏ 12,000, କିଏ 60,000 କାହିଁ ପାଇବ? ସରକାର ତ ଏମିତି ଡିଫରେଣ୍ଟ କରି ପଇସା ଦେଉନି କେନ୍ଦ୍ର ସରକାର। ପଇସାଟା କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଦେଲେ, ନବୀନ ବାବୁ ବାଘ ବଣ୍ଟା କରିକି କରୁଛନ୍ତି। ଆଜି ବାର୍ଦ୍ଧକ୍ୟ ଭତ୍ତା କେନ୍ଦ୍ରୀୟ ଯୋଜନାରେ ସମସ୍ତଙ୍କୁ ଫିଲ୍ଅପ୍ କରାହେଉଛି। ମଧୁବାବୁ ପେନ୍ସନ୍ ବା ଫର୍ମରେ ଭର୍ତ୍ତି କରାହେଉଛି, ଲୋକ ବୁଝୁଛି ମୁଁ ମଧୁବାବୁ ପେନ୍ସନ୍ ପାଉଛି। ପିଇବା ପାଣି ଠାରୁ ଆରମ୍ଭ କରି ସବୁ ତ ସମସ୍ୟା। ମୁଁ ସେ କଥାଟା ଆଜି ଅଟଳ ବିହାରୀ ବାଜପେୟୀ ଯୋଜନା କଲେଣି 2004ରୁ। ପିଇବା ପାଣିର ବ୍ୟବସ୍ଥାର ପଇସାର ଅଭାବ ନାହିଁ, ସ୍କିମ୍ ତିଆରି ହେବ, କାମ ଚାଲୁ ହେବ। ଆଜି ବି ଗାଁକୁ ଯାଇନି ସବୁ ଜାଗାକୁ ପିଇବା ପାଣିର ବ୍ୟବସ୍ଥା, ସବୁ ଜାଗାରେ ପିଇବା ପାଣିର ଅଭାବ, କାରଣ କିଡ଼ନୀ ରୋଗରେ ବହୁତ ଲୋକ ଆକ୍ରାନ୍ତ ମରୁଛନ୍ତି।
କିନ୍ତୁ ଅନ୍ୟ ପ୍ରସଙ୍ଗ ଯଦି ଆପଣ ଦେଖିବେ, ମହାନଦୀ ବିବାଦ, ପୋଲାଭରମ ପ୍ରକଳ୍ପ, ଏସବୁକୁ ନେଇ ରାଜ୍ୟ ବିଜେପି ବ୍ୟାକଫୁଟ୍ରେ ଥିଲା।
ସେ ସମୟରେ ନବୀନ ବାବୁ କ'ଣ ଷ୍ଟେଟମେଣ୍ଟ ଦେଇଥିଲେ?
ଉପରେ 100 ହେଲେ ଆଡ଼ି ବନ୍ଧ ହେଲେ ବି, ବନ୍ଧ ହେଲେ ବି, ନିର୍ମାଣ ହେଲେ ବି ଆମର ଅସୁବିଧା ହେବନି।
ସେ ଷ୍ଟେଟମେଣ୍ଟ ଦେଲେ ବୋଲି ଆପଣଙ୍କର ଛତିଶଗଡ଼ ସରକାର କରି କରି ଚାଲିବେ?
ନାଇଁ, ଏବେ ଯେତେ ବନ୍ଧ ନିର୍ମାଣ କଲେ ବି ଆଜି ହୀରାକୁଦରେ ପାଣି ସର୍ଟ ହେଉଛି?
ଖରାଦିନ ତ ସର୍ଟ
ହେଉନି। ଆପଣ ରିଜର୍ଭର ବଢ଼ାନ୍ତୁ ନା ତାକୁ। ଯେତେ ପୋତି ହେଇଛି ତାହାକୁ ଯଦି ଆପଣ ତାର ଆଇକଟଟା ବଢ଼େଇ ଦେଲେ ସେ ସମସ୍ୟା ରହିବ ନାହିଁ। ଆଉ ହଜାରେ ଜାଗା ଅଛି ତଳକୁ ବାନ୍ଧିକି ଆପଣ ଇରିଗେଟେଡ଼ କରିପାରିବେ, ହେଉନି।
ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ଗୋଟେ ଚର୍ଚ୍ଚା ହେଉଛି, କଂଗ୍ରେସ କହୁଛି ବିଜେଡି ବିଜେପି ଭାଇ ଭାଇ, ବିଜେପି କହୁଛି କଂଗ୍ରେସ ସହିତ ମିଶି ଯାଇଛନ୍ତି ବିଜେଡି, ବିଜେପି କହୁଛି ନା କଂଗ୍ରେସ ବିଜେପି ମଧ୍ୟ ଭାଇ ଭାଇ। କିଏ କାହା ଭାଇ ପ୍ରକୃତରେ?
ସମସ୍ତେ ସମସ୍ତଙ୍କର ଭାଇ, ଯାର ଯାର ନେତୃତ୍ୱରେ ସେ ଲଢ଼ୁଛି। କଂଗ୍ରେସ ସାଙ୍ଗରେ ଆମର କେବେ ସାଲିସ ହେବନି, ବିଜୁ ଜନତା ଦଳ ସାଙ୍ଗରେ କେବେ ସାଲିସ ହେବନି। ବିଜୁ ଜନତା ଦଳ ଆମର ମୁଖ୍ୟ ବିରୋଧୀ, ତା ସାଙ୍ଗରେ ସାଲିସ କେମିତି ହେବ?
କିନ୍ତୁ ବିଧାନସଭାରେ ଜାଣି ଜାଣି ଗୁଡ଼େ ଅନେକ ପ୍ରସଙ୍ଗ ଆସୁଛି ଯେଉଁଥିରେ କଂଗ୍ରେସ ଗୃହ ଚଲେଇ ଦେଉନି, ଯାହା ବିଜେଡ଼ିର ଅଭିଯୋଗ। କେତେବେଳେ ବିଜେପି କହୁଛି ହୋ ହଲ୍ଲା କରୁଛି,
ଆମେ ଚଲେଇ ଦେଉନି କେବେ ଅଭିଯୋଗ କରିବୁ ନାହିଁ। ଆମେ
କଂଗ୍ରେସ ଅଭିଯୋଗ କରିଛି ଯେ ବିଜେଡି ଆଉ ବିଜେପି ଜାଣି ଜାଣି ଗୃହକୁ ଅଚଳ କରୁଛନ୍ତି।
ନାଇଁ, କିଏ କହିଲା ଏଇ ରକମର କଥା? ଯିଏ କହୁଛି ଭୁଲ କହୁଛି।
ଯଦି ଆପଣ ଦେଖିବେ, ଯେହେତୁ 8 ଜଣ ବିଧାୟକ ଏମ୍ପି ଆପଣଙ୍କର ଦଳରୁ ଯାଇଛନ୍ତି, ତ ଆଗକୁ ପଶ୍ଚିମ ଓଡ଼ିଶାରେ କେମିତି ରହିବ ଦଳର ଷ୍ଟ୍ରାଟେଜି?
ପାଖାପାଖି ସବୁ ଏନ୍ଏସି ମ୍ୟୁନିସିପାଲିଟିରେ ଆମର କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ବି ଲଢ଼ିଥିଲେ ସେମାନେ ବି ସଜାଗ ଅଛନ୍ତି। ଏଥର ଆମେ ୟୁଏଲବିରେ ଯଦି ଜିତିବା ନାହିଁ ତାହେଲେ ନିଜସ୍ୱ ଷ୍ଟ୍ରେଙ୍ଗଥ ଭବିଷ୍ୟତରେ ଦେଖାଇ ହେବ ନାହିଁ।
ପାଟକୁରାରେ କିଏ ଜିତିବ?
ବିଜେପି ଜିତିବ।
କେମିତି, ଆଧାର କ'ଣ?
ନବୀନ ବାବୁ ତାଙ୍କୁ ଆସେମ୍ବଲିରେ ପୁରେଇ ଦେବାକୁ ଚାହୁଁନାହାନ୍ତି।
କାହାକୁ ପୁରେଇ ଦେବାକୁ ଚାହୁଁନାହାନ୍ତି?
ବିଜୟ ମହାପାତ୍ର।
କାହିଁକି?
କାହିଁକି ସେ ତାଙ୍କୁ ଜଣା।
ଆପଣ ଜାଣିଛନ୍ତି କହିଲେ କହୁଛନ୍ତି କେମିତି ତାହେଲେ?
ନାଇଁ, ଆଜି ଯେତେ ଥର ହେଲା ତାଙ୍କୁ ଗୋଟେ ଟିକେଟ୍ ଦେଲା ପରେ କାଟିଦେବା, ତାର ଅର୍ଥଟା କ'ଣ? ସେ ଆସେମ୍ବଲି ନ ଆସୁ, ଫେର ତାଙ୍କୁ ଯେଉଁଠି ଲଢ଼େଇଲେ ତାଙ୍କୁ ଗୋଟେ ପାର୍ଟିରେ ଅଲଗା ପାର୍ଟିର ନେତୃତ୍ୱ ନେଉଥିଲେ, ତାଙ୍କ ପାର୍ଟିର ସମସ୍ତଙ୍କୁ ମିଶିଲେ ତାଙ୍କୁ ଛାଡ଼ି ଦେଇକି, ତାର ଅର୍ଥଟା କ'ଣ? ସେ ଅପମାନିତ ହେଇକି ବସି ପଡ଼ନ୍ତୁ। ସେ ଇଲେକ୍ସନ୍ ଲଢ଼ିବା ବେଳେ ଏବେ ବି କେଉଁ ଅବସ୍ଥାର ଲୋକକୁ ଲଢ଼େଇଲେ, ସେ ଇଲେକ୍ସନ୍ ଲଢ଼ିଲା ବେଳେ ମୋର ଏ ରକମର ଭାବନା ତ ନଥିବ। ହେଇଗଲା, ଫଣି ଆସିଗଲା, ଠିକ୍ ଅଛି, ତାକୁ ଘୁଞ୍ଚେଇକି ରଖିଲେ।
କିଏ ଘୁଞ୍ଚେଇଲା ସେଟା?
ଓଡ଼ିଶା ସରକାର ଲେଖିଲା ଆଜି ଏ କାରଣରୁ ସ୍କୁଲର ଭୋଟିଂ ହେବା ସେଣ୍ଟର ଅସୁବିଧା କି ଆଉ କ'ଣ କ'ଣ କଜ ଲେଖିକି ଲେଖିଲେ। ତାର
ନିର୍ବାଚନ କମିଶନ ସେ ନିଷ୍ପତ୍ତି ନେଲେ, ରାଜ୍ୟ ସରକାରଙ୍କ ହାତରେ ସେଇ ଘୁଞ୍ଚେଇବା ଅଧିକାର ନାହିଁ।
ସେ ଠିକ୍ ଅଛି। ସେ
ନିର୍ବାଚନ କମିଶନ କ'ଣ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ?
ନିର୍ବାଚନ କମିଶନ କ'ଣ ସବୁ ଜାଗାରେ ନିଜେ ବୁଲି ବୁଲି ଦେଖୁଛନ୍ତି ବୁଥ ସେଣ୍ଟର କୋଉଠି ଅଛି? ବୁଥ ସେଣ୍ଟର କୋଉଠି ହେବ ରାଜ୍ୟର ଅଫିସର ତ ଦେବେ ନା।
ଆପଣମାନେ ପ୍ରତିବାଦ କରିଥିଲେ।
ହଁ, ଆମେ
କାହିଁକି ଶୁଣିଲେ ନିର୍ବାଚନ କମିଶନ?
ଦେଖେ, ସେ ପରିସ୍ଥିତିରେ ବର୍ଷା ଫନି ବି ଥିଲା, ଅସୁବିଧା ବି ଥିଲା, ସେଟା ଘୁଞ୍ଚେଇଲେ। ମୋର ଇଲେକ୍ସନ କମିଶନ ଘୁଞ୍ଚେଇଲେ।
ଏବେ କେଉଁ ଆଧାରରେ ବିଜେପି ଜିତିବ ପାଟକୁରାରେ?
ତାଙ୍କୁ ଅଧିକା ଲୋକ ଭାରତୀୟ ଜନତା ପାର୍ଟିକୁ ବି ଚାହୁଁଛନ୍ତି, ବିଜୟ ମହାପାତ୍ରକୁ ଲୋକ ଚାହୁଁଛନ୍ତି, ତେଣୁ ସେ ଜିତିବେ।
ସେଠି ବିଜେପୁରରେ ବି ଆପଣ ଏଇଭଳି କହୁଥିଲେ।
ଆମେ ପାଖାପାଖି ଆସିପାରିଲୁ ନାଇଁ କି?
ତ ପାଟକୁରାରେ ବିଜେପିର
ବିଜେପି ଜିତିବ, ଏଥର ବିଜେପି ଜିତିବ।
ଶ୍ରୀଯୁକ୍ତ ନାୟକ, ଅନେଷ୍ଟଲି ଗୋଟେ ଉତ୍ତର ଦେବେ, କଳାହାଣ୍ଡି ଜିଲ୍ଲାରେ ଭକ୍ତଚରଣ ଦାସ, ପୁଷ୍ପେନ୍ଦ୍ର ସିଂଦେଓ କିଏ ଭଲ ନେତା?
ଦୁଇ ଜଣ ଯାକ ଭଲ ନେତା।
ଦୁଇ ଜଣ ଯାକ ଭଲ ଆପଣଙ୍କ ଯଦି ମୁଁ ସେଥିରେ ଯୋଡ଼ି ଦିଏ ବସନ୍ତ ପଣ୍ଡା, ତିନି ଜଣ ଭିତରେ କିଏ ଭଲ?
ଭଲ ପାଇଁ। କାହାକୁ ମୁଁ ଘରର ତିନି ଭାଇକୁ ଛିଡ଼ା କରି କହିବ ଏ ଭିତରୁ ପ୍ରଥମ କିଏ ଭଲ କିନ୍ତୁ କହିବେ।
କିନ୍ତୁ ଆପଣଙ୍କ ଆଖିରେ ତିନି ଜଣ ସମାନ।
ତିନି ଜଣ ଯାକ ଭଲ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଇଏ ଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।